କେସିଙ୍ଗା ବ୍ଲକ ଅନ୍ତର୍ଗତ କେରୋକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଆଜି କେରକୋଦାଠାରେ ମା ବିନ୍ଧ୍ୟବାସିନୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ର ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବରେ ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କୌତୁକ ନାୟକ ଏବଂ କେସିଙ୍ଗା ବ୍ଲକର କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ଶେଷଦେବ ମାଝୀ ଯୋଗ ଦେଇଥିଲେ ଏବଂ ଖେଳକୁ ପରିଚାଳନା କରିଥିଲେ ନରସିଂହ ମାଝୀ ଏବଂ ସାଇଡମ୍ୟାନ ଭାବରେ ରୋହିତ ନାୟକ ଏବଂ ମନୋରଞ୍ଜନ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଚୁଇଲସର ସହିତ ଲଇତରା ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳରେ ଦୁହେଁ ସମାନ ହୋଇଥିବାରୁ ପ୍ଲାତିକ ହୋଇଥିଲା ଏବଂ ଉକ୍ତ ଖେଳରେ ଲଇତରା ଗୋଟିଏ ଗୋଲ ଦେଇ ବାଜିମାତ କରିଥିଲା। ସର୍ବଶେଷରେ ଉକ୍ତ କମିଟିର ସଭାପତି ରବୀନ୍ଦ୍ର ଶବର ଏବଂ ସେକ୍ରେଟାରୀ ସଞ୍ଜୟ ଶବର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ମୋ ନାଁ ହେଉଛି କୌତୁକ ନାୟକ।
ସାର୍, ଆଜି କେରୋକୁଡ଼ା ଯେଉଁ ଟୁର୍ଣ୍ଣାମେଣ୍ଟ କମିଟିର ଭାଇମାନେ ଆପଣଙ୍କୁ ଆଜି ସେମିଫାଇନାଲରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି ମୁଖ୍ୟ ଅତିଥି ଭାବରେ, ସେଥିପାଇଁ ଆଜି କେରେକୁଡ଼ାର ଆମର କମିଟି ଭାଇମାନଙ୍କୁ କ'ଣ ଉଦ୍ବୋଧନ ଦେବେ ସାର୍?
ମୁଁ ଧନ୍ୟବାଦ ଦେଉଛି ଆମ କେରେକୁଡ଼ା ଭାଇମାନଙ୍କୁ ଆଉ ମୋତେ ମୋ ମିସେସ୍ ଅଛନ୍ ସରପଞ୍ଚ, ମୋତେ ଅତିଥି ହିସାବରେ ମୋତେ ଡାକବାର୍ ଲାଗି ମୁଁ ଆଜି ବହୁତ ଧନ୍ୟ ଆଉ ବହୁତ ଗର୍ବ କରୁଛି। ଆଉ ଆମ ଯେଉଁ ସ୍କୁଲରେ ଆମର ପଡ଼ିଆରେ ଯେଉଁମାନେ ଖେଳ ଖେଳୁଛନ୍ତି, ମାନେ ଭାଇମାନେ ଦେଖି ଆସିଛନ୍, ସେମାନଙ୍କୁ ବହୁତ ଖୁସି ଲାଗୁଥିବା। ଆଉ ଆଜି ଯେନ୍ ଖେଲ ପଡ଼ିଆରେ ଯେତେ ଲୋକ ଅଛନ୍ ଆଉ ଏ ଖେଲ ପଡ଼ିଆକେ ଦେଖିକିନା ବହୁତ ଖୁସି ଅଛନ୍। ଆଉ ମୁଇଁ ଯାହା ଭାବୁଛେ, ଆମର ଭାଇମାନେ ଯେତେ ଅଛନ୍, ଆମର କମିଟି ଭାଇମାନେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛେଁ। ଆଜି ତାଙ୍କର ଲାଗି ଆମେ ଏଇ ଫିଲ୍ଡରେ ଆସିକରି ଆମେ ଖେଳ ଦେଖିବାକୁ ପାଉଛୁ।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରି ବୁଝିବି। ଆଜି ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଛି ସାର୍। ଗତ ଇଲେକ୍ସନରେ ଆପଣଙ୍କ ମ୍ୟାଡ଼ାମ୍ ଯେହେତୁ ସରପଞ୍ଚ ଥିଲେ, ବର୍ତ୍ତମାନ ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ, ସେ ଉପରେ ଆଶାୟୀ ଅଛନ୍ତି କି ସାର୍?
ହଁ ସାର୍, ଅଛନ୍ତି।
ହଁ, ନିଶ୍ଚୟ ଫେର ସରପଞ୍ଚରେ ଷ୍ଟାଣ୍ଡ କରିବେ ନା?
ହଁ, ସରପଞ୍ଚ ଷ୍ଟାଣ୍ଡ କରୁଛୁ।
ସାର୍, ଧନ୍ୟବାଦ ସାର୍।
ମୋ ନାଁ ଶେଷଦେବ ମାଝୀ।
ସାର୍, ଆଜି ଯେଉଁ କେରୋକୁଡ଼ା ଭାଇମାନେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ମୁଖ୍ୟ ଅତିଥି ଭାବରେ ଡାକିଛନ୍, ସେଥିପାଇଁ ଆପଣ କ'ଣ ଉଦ୍ବୋଧନ ଦେବେ ସାର୍?
ମୁଁ ତ ସର୍ବପ୍ରଥମେ କେସିଙ୍ଗା ଅଞ୍ଚଳର ଯେନ୍ ଆସିଛନ୍ ପ୍ରତ୍ୟେକ ଦର୍ଶକ ଏବଂ କେରୋକୁଡ଼ା ଯେନ୍ ଗ୍ରାମବାସୀ ମୋତେ ଡାକିଛନ୍, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଜି ମୋର ସୌଭାଗ୍ୟ, ଯେହେତୁ ଏ ଅଞ୍ଚଳର ସମସ୍ତଙ୍କ ମୋତେ ଭେଟବା ଲାଗି ସୁଯୋଗ ମିଳିଲା ଏବଂ ପ୍ରତ୍ୟେକ ଉତ୍ସାହିତ ଆଜିର ଯେଉଁ ଖେଳାଳିମାନଙ୍କୁ ଦେଖିକରି ମୁଁ ନିଜକୁ ନିଜ ଗୌରବ କରୁଛେଁ ଏବଂ କେରୋକୁଡ଼ା ଅଞ୍ଚଳର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, ଯେହେତୁ ସେମାନେ ମୋତେ ଡାକିଥିବାରୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଁ ସାର୍?
ନରସିଂହ ମାଝୀ, ଆଉ ରେଫରି।
ସାର୍, ଆଜି ଆମେ ଶୁଣିବାକୁ ପାଉଛୁ ରାଜ୍ୟସ୍ତରୀୟ କିମ୍ବା ଆମର ଏଇ ଅଞ୍ଚଳର ଆପଣ ବହୁତ ଭଲ ଭାବରେ ଖେଳ ପରିଚାଳନା କରି ଆସୁଛନ୍ତି। ଆଜି ବର୍ତ୍ତମାନ ଯେହେତୁ ସେମିଫାଇନାଲ, ଆଜି କେଉଁ କେଉଁ ଗାଁର ଦଳ ଅଛନ୍ତି ଆଉ କେମିତି ଭାବରେ ଆପଣ ଉଦ୍ବୋଧନ ଦେବେ ସାର୍?
ଆଉ ଆମ ଆଜି ଅଛନ୍ତି ଆମର ସେମିଫାଇନାଲରେ ଲଇତରା ଭର୍ସେସ୍ ଚୁଲସର।
ଚୁଲସର।
ଆଜି 15 35 ମିନିଟ୍ ଲେଖାଏଁ ଟାଇମ୍ ଦିଆଯାଇଛି।
ଟାଇମ୍ ଦିଆଯାଇଛି।
Second semifinal.
Sir, ଆଜି ଏ କେରେକୁଡ଼ାରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, କେତେଟା ଦଳ ବର୍ତ୍ତମାନ ଏଥିରେ ଏଣ୍ଟ୍ରି କରିଥିଲେ ସାର୍?
16ଟା ଦଳ ଅଂଶଗ୍ରହଣ କରୁଛନ୍ତି।
ଆଜି ହେଉଛି ସେମିଫାଇନାଲ।
ସେକେଣ୍ଡ ସେମି।
ଫାଇନାଲ କେବେ ଅଛି ସାର୍?
ଫାଇନାଲ ଆସନ୍ତାକାଲି 9 ତାରିଖ, 9/12/2021।
ସାର୍, ଯେ ଆଜି ଯେଉଁ ଦୁଇ ଦଳ ଖେଳୁଛନ୍ତି, ସେ ଭିତରୁ ଆପଣଙ୍କ ସେ ଖେଳାଳିମାନଙ୍କୁ କ'ଣ ଉଦ୍ବୋଧନ ଦେବେ ସାର୍?
ଦୁଇଟି ଦଳଙ୍କୁ ମୁଁ କହୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳନ୍ତୁ, ଭାଇଚାରା ନେଇକରି ଖେଳନ୍ତୁ।
ସାର୍, ଧନ୍ୟବାଦ ସାର୍।
ଦୁଇଟା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।